ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଉ ଗୋଟେ ଓଡ଼ିଆ ଭୂତ ଗପକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆସନ୍ତୁ ଆରମ୍ଭ କରିବା ଆଜିର ଭୂତ କଥାଟି। ପ୍ରମୋଦ ଆଉ ସୁରେଶ ଦୁଇ ଜଣ ବହୁତ ଭଲ ସାଙ୍ଗ। ପ୍ରମୋଦ ଟ୍ରକ୍ ଡ୍ରାଇଭର ଆଉ ସୁରେଶ ଟ୍ରକ୍ରେ ହେଲ୍ପର, କିନ୍ତୁ ସେମାନେ ତାଙ୍କର ବଣ୍ଡିଙ୍ଗ ବହୁତ ଭଲ ଥାଏ। ପ୍ରମୋଦ ସେଦିନ ପାରାଦ୍ୱୀପକୁ ଜିନିଷ ନେଇକି ଯିବାର ଥାଏ, ତ ଦୁଇ ସାଙ୍ଗ ସେମାନେ ଟ୍ରକ୍ ନେଇକି ବାହାରି ପଡ଼ିଲେ। ପାରାଦ୍ୱୀପରେ ପହଞ୍ଚି ଜିନିଷ ପହଞ୍ଚାଇ ସାରିଲା ବେଳକୁ ରାତି ପ୍ରାୟ 10:30। ତ ସେମାନେ କହିଲେ, ଆମକୁ ଏଠି ନ ରହିକି ଚାଲ ଆମେ ଫେରିଯିବା। ତ ଦୁଇ ଜଣ ଡିସାଇଡ଼୍ କଲେ କି ଜିନିଷ ଲୋଡ଼୍ କରିସାରିଲା, ମାନେ ଅନଲୋଡ଼୍ କରିସାରିଲା ପରେ ସେଠୁ ସେମାନେ ଫେରି ଆସିବେ। ସେଇଆ ହେଲା। ଅଧା ବାଟ ଆସିଛନ୍ତି କି ନାହିଁ, ଆଗରେ ଗୋଟେ ସ୍ତ୍ରୀ ଲୋକଟିଏ, ସେତେବେଳକୁ ରାତି ପାଖାପାଖି 11:30 ହେଲାଣି, ତାଙ୍କୁ ଲିଫ୍ଟ ମାଗିଲା। କହିଲା, ବିଧବା ସ୍ତ୍ରୀ ଲୋକଟିଏ ଦେଖାଉଥାଏ, କହିଲା କି ମୋ ଭାଇ ବହୁତ ହଇରାଣ ହେଉଛି, ମୋତେ ଟିକେ ସାହାଯ୍ୟ କର। ତ ଦୁଇ ଜଣ ଯେହେତୁ ଭଲ ସ୍ୱଭାବର ଥିଲେ, ସେମାନେ କହିଲେ, ଆଚ୍ଛା ହଉ ଭଉଣୀ, ତୁମେ ଏଇଠି ଗାଡ଼ିରେ ବସିପଡ଼। ତ ଗୋଟେ ସିଟ୍ରେ ତାକୁ ଜାଗା ଦେଇଦେଲେ, ଯେହେତୁ ଜାଗା ଥିଲା। ତ ସେ ବସିକି ଆସିଲେ। କିଛି ବାଟ ଆସିଲା ପରେ ଦୁଇ ଜଣଙ୍କୁ ପ୍ରବଳ ଭୋକ ହେଲା। ସେ ସ୍ତ୍ରୀ ଲୋକଟି କିଛି କହୁନଥାଏ, ଚୁଟି ମୁକୁଳା। ତାକୁ ଦେଖିକି ସେ ଦୁଇ ଜଣଙ୍କୁ ଭୟ ଲାଗୁଥିଲେ ମଧ୍ୟ ସେମାନେ ତାକୁ କିଛି ବି ଏତେ ପଚାରୁନଥାନ୍ତି। ଦୁଇ ଜଣ ଦୁଇ ଜଣଙ୍କ ଭିତରେ ଗପସପ କରୁଥାନ୍ତି। ସେ ସ୍ତ୍ରୀ ଲୋକ ଚୁପଚାପ ହେଇକି ବସିଥାଏ। ସେଠି ଗୋଟେ ରାତିରେ ଠାକୁରଙ୍କର କିଛି ଭଜନ କୀର୍ତ୍ତନ ହେଉଥାଏ। ସେଇ ବାଟେ ଯେତେବେଳେ ଗାଡ଼ି ଗଲା, ସେ ସ୍ତ୍ରୀ ଲୋକଟି ଜୋରରେ ଚିତ୍କାର କରିବାକୁ ଲାଗିଲା। କହିଲା, ଏଠୁ ତୁରନ୍ତ ଗାଡ଼ି ନିଅ, ଏଠୁ ତୁରନ୍ତ ଗାଡ଼ି ନିଅ, ମୋ ମୁଣ୍ଡ ଦେହ ହାତ କ'ଣ ହେଇଯାଉଛି, ତୁରନ୍ତ ଗାଡ଼ି ନିଅ। ଏକଥା ଦେଖି ପ୍ରମୋଦ ଜାଣିପାରିଲା କି କିଛି ତ ଗଡ଼ବଡ଼ି ଅଛି। ସେ କହିଲା, ଭଉଣୀ, ଗୋଟେ ମିନିଟ୍ ରୁହ, କହିକି ଗାଡ଼ିକି ବନ୍ଦ କରିକି ସେ ଦୁଇ ଜଣ ଗାଡ଼ିରୁ ଓହ୍ଲେଇ ପଡ଼ିଲେ। ସେ ସ୍ତ୍ରୀ ଲୋକଟି ଗାଡ଼ିରୁ ଓହ୍ଲଉନଥାଏ, କାନରେ ହାତ ଦେଇକି ରଡ଼ି କରୁଥାଏ। ସେଥିରୁ ପ୍ରମୋଦ କହିଲା, ଭଉଣୀ, ଏଇଠି ଆମେ ଖାଇଦେଇକି ଯିବା, କାରଣ ବାଟରେ ସବୁ ହୋଟେଲ ବନ୍ଦ ଥିବ, ଏଇଠି ପ୍ରସାଦ ମିଳିବ ଆଉ ପ୍ରସାଦ ଖାଇଦେଇକି ଯିବା। ସେ ସ୍ତ୍ରୀ ଲୋକଟି ଗାଡ଼ିରୁ ଓହ୍ଲେଇବାକୁ ନାରାଜ ଥାଏ। ପ୍ରମୋଦ ସେଥିରୁ ଜାଣିଦେଲା ଯେ କିଛି ଗଡ଼ବଡ଼ି ଅଛି। ପ୍ରମୋଦ ସେଠି ଯେଉଁ ସାଧୁସନ୍ଥମାନେ ବସିକି ତାଙ୍କର ଭଜନ କୀର୍ତ୍ତନ କରୁଥାନ୍ତି, ତାଙ୍କୁ ଯାଇକି ସବୁ କଥା କହିଲା। ସେମାନେ ଯେତେବେଳେ ଆସିକି ଦେଖନ୍ତି, ସେ ସ୍ତ୍ରୀ ଲୋକଟି ସେଇ ଗାଡ଼ିରେ ବସିଛି ଆଉ ସେ ଗୋଟେ ଅତୃପ୍ତ ଆତ୍ମା ଥିଲା। ତ ସାଧୁସନ୍ଥମାନେ ଜାଣିପାରିଲେ କି ସେ ଗୋଟେ ଅତୃପ୍ତ ଆତ୍ମା ଥିଲା। ସେମାନେ କହିଲେ କି ଆମେ ତୋତେ ସହଯୋଗ କରିବୁ, ତୁ ଜମା ଡର ନା, କି ତୋର ଆମେ କିଛି କ୍ଷତି କରିପାରିବୁନି। ତାଙ୍କ ଭିତରୁ ଜଣେ ସାଧୁ ଥିଲେ, ସେ ବହୁତ ହି ମାନେ ଶକ୍ତିର ଅଧିକାରୀ ଥିଲେ। ସିଏ ସେଥିରୁ କହିଲେ, ତୋ ସହିତ ଏମିତି କ'ଣ ହେଲା ଯେ ତୁ ଏମିତି ଗାଡ଼ିରେ ବୁଲୁଛୁ, ଏମିତି ଜାଗାରେ ଏମିତି ଅତୃପ୍ତ ହେଇକି ବୁଲୁଛୁ? ସେ କହିଲା, ମୁଁ ଗୋଟେ ବିଧବା ସ୍ତ୍ରୀ ଲୋକ, ମୋର ସ୍ୱାମୀ ନଥିଲେ, ମୋ ଘରେ ଛୋଟ ଛୋଟ ଛୁଆ। ସେଦିନ ବର୍ଷା ରାତି, ଢୁ ଢୁ ବର୍ଷା ହେଉଥାଏ। ମୁଁ ଦୋକାନକୁ ଆସିଥାଏ କିଛି ଚାଉଳ ଆଉ ଡାଲି ନେବା ପାଇଁ, ନେଲେ ଘରେ ରୋଷେଇ ହେବ। ମୁଁ ଯେତେବେଳେ ଆସୁଥିଲି, ଗୋଟେ ଏଇଭଳିଆ ଟ୍ରକ୍ଟିଏ ମୋତେ ତା ଗାଡ଼ି ତଳେ ଚାପିଦେଲା ଆଉ ମୋର ମୃତ୍ୟୁ ଘଟିଗଲା। ସେଇଦିନଠୁ ମୁଁ ଏଇ ରାସ୍ତାରେ ଅତୃପ୍ତ ହେଇକି ଆତ୍ମା ହେଇକି ବୁଲୁଛି। ଆଉ ଯେତେ ବି ଟ୍ରକ୍ ବାଲା ଯାଆନ୍ତି, ମୁଁ ସମସ୍ତଙ୍କ ଗାଡ଼ିରେ ବସେ ଆଉ ସମସ୍ତଙ୍କୁ ମାରିଦିଏ। କିନ୍ତୁ ଏଇ ଦୁଇ ଜଣ କେଜାଣି ଏମାନଙ୍କ ବେଳା ଭଲ, ଏମାନେ କେମିତି ମୋ ହାବୁଡ଼ରୁ ଖସିଗଲେ। ଆଉ ମୋ ଘରେ ଦୁଇଟା ଛୁଆ ଖାଇବାକୁ ପାଉନାହାନ୍ତି, ତାଙ୍କୁ କେହି ବି ସାହାଯ୍ୟ କରୁନାହାନ୍ତି। ତ ସେ ସାଧୁ ଜଣକ କହିଲେ, ଠିକ୍ ଅଛି, ତୋର ଆତ୍ମାର ଶାନ୍ତି ପାଇଁ ମୁଁ ପ୍ରାର୍ଥନା କରିବି ଠାକୁରଙ୍କ ପାଖେ, ଆଉ ତୋ ଦୁଇଟା ଛୁଆ, ତୋ ଆଡ୍ରେସ୍ କହ, ତୋ ଦୁଇଟା ଛୁଆଙ୍କୁ ଆଣି ଆମେ ଆମ ଆଶ୍ରମରେ ରଖିବୁ ଆଉ ତାଙ୍କୁ ପାଠ ପଢ଼େଇକି ମଣିଷ କରିବୁ। ତାପରେ ସେ ଆତ୍ମାଟି ତାର ପିଲାମାନଙ୍କ ପାଖକୁ ନେଇଗଲା ଆଉ ସେ ସାଧୁ ଜଣକ ତା ପିଲାକୁ ସେଠୁ ନେଇକି ଆସିଲା ଆଉ ପଢ଼େଇ କୁଢ଼େଇକି ତାକୁ ମଣିଷ କଲେ ଆଉ କିଛି ଠାକୁରଙ୍କ ପାଖେ ହୋମ ଯଜ୍ଞ କରିକି ଆଉ ସେ ଯେଉଁ ସ୍ତ୍ରୀ ଲୋକଟା ଆତ୍ମାଟିକୁ ଶାନ୍ତ କରେଇଲେ ଆଉ ତାକୁ ମୁକ୍ତି ଦେଲେ। ଆଶା କରେ ଆଜିର ଏଇ ଭୂତ ଗପଟି ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଅଧ୍ୟାୟରେ।